କୋଲକାତା ଆରଜିକର ମେଡିକାଲର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ଦୋଷୀ ସଞ୍ଜୟ ରାୟକୁ ଆଜୀବନ ଜେଲ୍ ଦଣ୍ଡ। କୋଲକାତାର ସିଆଲଦା କୋର୍ଟ ପୂର୍ବରୁ ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କରିଥିଲେ, ବର୍ତ୍ତମାନ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଏହାସହ 50,000 ଟଙ୍କାର ଜରିମାନା ମଧ୍ୟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅନ୍ୟପଟେ ବିଚାରପତି ସଜା ଶୁଣାଇବା ବେଳେ ତାଙ୍କୁ ଫସାଇ ଦିଆଯାଇଥିବା କୋର୍ଟରେ କହିଥିଲେ ଅଭିଯୁକ୍ତ। ଏହାସହ ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋର୍ଟ ଏହାକୁ ସାଧାରଣ ଘଟଣା କହିନଥିଲେ ମଧ୍ୟ ଏହାକୁ ବିରଳରୁ ଅତି ବିରଳତମ ବୋଲି ମଧ୍ୟ କହିନାହାନ୍ତି। ଗତ ଜାନୁଆରୀ 18ରେ ସିଆଲଦା କୋର୍ଟ ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ଦଣ୍ଡାଦେଶ ଶୁଣାଣି ବେଳେ ଜଜ୍ଙ୍କ ଆଗରେ ନେହୁରା ହୋଇଥିଲେ ସଞ୍ଜୟ। ବିବାଦରେ ମାଡ୍ରାସ ଆଇଆଇଟି ଡାଇରେକ୍ଟରଙ୍କ ପ୍ରତିକ୍ରିୟା। ଗୋମୂତ୍ରକୁ ନେଇ ଆଇଆଇଟି ମାଡ୍ରାସ ନିର୍ଦ୍ଦେଶକ ଭି କାମାକୋଟିଙ୍କ ବୟାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ କାମାକୋଟି ଗୋମୂତ୍ର ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଏବଂ ଏଥିରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଓ ଆଣ୍ଟି ଫଙ୍ଗଲ ଏବଂ ପାଚନ ତନ୍ତ୍ରରେ ଉନ୍ନତିକାରୀ ଗୁଣ ବିଷୟରେ କହିଛନ୍ତି। ତେବେ ତାଙ୍କର ଏହି ବୟାନକୁ ନେଇ କଂଗ୍ରେସ ନେତା କାର୍ତ୍ତି ପି ଚିଦାମ୍ବରମ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହାକୁ ଛଦ୍ମ ବିଜ୍ଞାନର ପ୍ରଚାର ବୋଲି କହିଛନ୍ତି। ଭି କାମାକୋଟି ନିଜକୁ ଜୈବିକ ଚାଷର ଜଣେ ସମର୍ଥକ ବୋଲି କହିଥିଲେ। ପରେ ଏହି ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ତାଙ୍କ ବିରୋଧରେ ଆସିଥିବା ଅପରାଧିକ ମାମଲାକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟ ପାଇଁ ମାନହାନି ମକଦ୍ଦମା ରୁଜୁ କରାଯାଇଥିଲା। ସେହି ମାମଲାର ଶୁଣାଣିକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ। ରିଲ୍ସ ଅପଲୋଡ୍ ନେଇ ଆସିଲା ନୂଆ ନିୟମ। ବର୍ତ୍ତମାନ ୟୁଜର୍ସମାନେ ଲମ୍ବା ରିଲ୍ସ ଅପଲୋଡ୍ କରିବାର ସୁଯୋଗ ମଧ୍ୟ ପାଇବେ। ଇନଷ୍ଟାଗ୍ରାମରେ ଏବେ 3 ମିନିଟ୍ ପର୍ଯ୍ୟନ୍ତ ରିଲ୍ସ ଅପଲୋଡ୍ କରାଯାଇପାରିବ ବୋଲି ଜଣାପଡ଼ିଛି। ଏହା ସହ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ମଧ୍ୟ ପରିବର୍ତ୍ତନ କରିବାକୁ ଯାଉଛି। ପୂର୍ବରୁ ଇନଷ୍ଟାଗ୍ରାମରେ ମାତ୍ର 90 ସେକେଣ୍ଡ ପର୍ଯ୍ୟନ୍ତ ରିଲ୍ସ ଅପଲୋଡ୍ ହେଉଥିଲା। ପୂର୍ବରୁ କେବଳ ଛୋଟ ଭିଡିଓ ଉପରେ ଧ୍ୟାନ ଦେଉଥିଲା ଇନଷ୍ଟାଗ୍ରାମ। ଏହାକୁ ନେଇ ୟୁଜର୍ସମାନେ ବହୁ ଦିନ ଧରି ଅସନ୍ତୁଷ୍ଟ ଥିଲେ। ଏଣୁ ଇନଷ୍ଟାଗ୍ରାମ ନିଜର ରିଲ୍ସ ଅବଧି ବଢ଼ାଇବାକୁ ଯୋଜନା କରିଛି। ମୋବାଇଲ ଫୋନ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଟ୍ରାଇ ଆଣିଲା ନୂଆ ନିୟମ। ଏବେ ମାତ୍ର 20 ଟଙ୍କାରେ 90 ଦିନ ପର୍ଯ୍ୟନ୍ତ ଆକ୍ଟିଭ୍ ରହିବ ସିମ୍। ଯଦି ଏକ ସିମ୍ 90 ଦିନରୁ ଅଧିକ ସମୟ ପାଇଁ ବ୍ୟବହୃତ ନ ହୁଏ, ତେବେ ତାହା ନିଷ୍କ୍ରିୟ ହୋଇଯାଏ। ତଥାପି ପ୍ରିପେଡ୍ ବାଲାନ୍ସ ଥିଲେ ଏହାକୁ ବୃଦ୍ଧି କରିବା ପାଇଁ ମାତ୍ର 20 ଟଙ୍କା ଦେବାକୁ ହେବ। ପର୍ଯ୍ୟାପ୍ତ ବାଲାନ୍ସ ନଥିଲେ ତାହାକୁ ନିଷ୍କ୍ରିୟ କରିଦିଆଯିବ। ଫଳରେ କଲ୍ କିମ୍ବା ଇଣ୍ଟରନେଟ୍ ବ୍ୟବହାର କରିବା ଅସମ୍ଭବ ହୋଇପଡ଼ିବ। ପରେ ଉକ୍ତ ନମ୍ବରକୁ ନୂଆ ୟୁଜର୍ସକୁ ଦିଆଯିବ ବୋଲି ଟ୍ରାଇ କହିଛି। ଅନ୍ୟପଟେ 90 ଦିନ ପରେ ସିମ୍କୁ ଆକ୍ଟିଭ୍ କରିବା ପାଇଁ ଅଧିକ 15 ଦିନର ଗ୍ରେସ୍ ଟାଇମ୍ ମିଳିବ ବୋଲି ଜଣାପଡ଼ିଛି। ସରିଲା ଲାଲୁଙ୍କ ଯୁଗ, ଆରଜେଡି ମଙ୍ଗ ଧରିବେ ଏବେ ତେଜସ୍ୱୀ। ରାଷ୍ଟ୍ରୀୟ ଜନତା ଦଳରେ ନେତୃତ୍ୱ ପରିବର୍ତ୍ତନ ହେବାକୁ ଯାଉଛି। ଦଳର ପ୍ରତିଷ୍ଠାତା ତଥା ଦୀର୍ଘଦିନ ଧରି ଏହାର ଅଧ୍ୟକ୍ଷ ରହିଥିବା ଲାଲୁ ପ୍ରସାଦ ଯାଦବ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ନେତୃତ୍ୱ ହସ୍ତାନ୍ତର କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେଜସ୍ୱୀ ଏବେ ବିହାର ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି। ଆରଜେଡି ଜାତୀୟ କାର୍ଯ୍ୟକାରିଣୀର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଳ ସମ୍ପର୍କିତ ସମସ୍ତ ବଡ଼ ନିଷ୍ପତ୍ତି ନେବାର କ୍ଷମତା ଉଭୟ ଲାଲୁ ଓ ତେଜସ୍ୱୀଙ୍କୁ ଦିଆଯାଇଛି। ଏପରିକି ସେମାନେ ଚାହିଁଲେ ଦଳର ନାଁ ଓ ଚିହ୍ନ ମଧ୍ୟ ବଦଳାଇ ପାରିବେ। ଏହି ନିଷ୍ପତ୍ତିରୁ ତେଜସ୍ୱୀ ଲାଲୁଙ୍କ ରାଜନୈତିକ ଉତ୍ତରାଧିକାରୀ ହେବା ଏବଂ ଦଳ ମଧ୍ୟରେ ଏକ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଥିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ଲାଲୁ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇଥିଲେ। ଫଳରେ ସେ ତେଜସ୍ୱୀଙ୍କୁ ବଡ଼ ଦାୟିତ୍ୱ ଦେବେ ବୋଲି ଜଣାପଡ଼ିଥିଲା। ଏହାସହ ଦଳ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁ ବୋଲି ନିବେଦନ କରିଥିଲେ। ଅନ୍ୟପଟେ ସାଂଗଠନିକ ନିର୍ବାଚନ ତଦାରଖ କରିବାକୁ ଆରଜେଡି ନେତା ରାମଚନ୍ଦ୍ର ପୂର୍ଭେଙ୍କୁ ନିର୍ବାଚନ ଅଧିକାରୀ ନିଯୁକ୍ତ କରାଯାଇଛି। ରୋହିତ ଶର୍ମାଙ୍କ ବଡ଼ ପ୍ରତିକ୍ରିୟା। ମୁମ୍ବାଇ ଆସିବ ଚାମ୍ପିୟନ୍ସ ଟ୍ରଫି। ୱାଙ୍ଖଡେ ଷ୍ଟାଡିୟମର କାଲି 50ତମ ପୂର୍ତ୍ତି ଅବସରରେ ଯୋଗ ଦେଇଥିଲେ ଭାରତୀୟ କ୍ରିକେଟର ମହାନ ତାରକା। ଏହି ଅବସରରେ ରୋହିତ ଶର୍ମା ଏପରି ବୟାନ ଦେଇଛନ୍ତି। ଭାରତରେ ସେଲିବ୍ରେସନ କିପରି ହୁଏ ଟି20 ବିଶ୍ୱକପ୍ ଜିତିବା ପରେ ଦେଖିଲି, ଏଣୁ ଚାମ୍ପିୟନ୍ସ ଟ୍ରଫିକୁ ମଧ୍ୟ ଭାରତ ଆଣିବାକୁ ଯୋଜନା ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି ରୋହିତ ଶର୍ମା। ଦୁବାଇରେ ପହଞ୍ଚିବା ପରେ 140 କୋଟି ଲୋକଙ୍କ ଶୁଭକାମନା ରହିବ ବୋଲି କହିଥିଲେ ରୋହିତ। ଟିମ୍ ଇଣ୍ଡିଆର କ୍ରିକେଟର ରିଙ୍କୁ ସିଂ ଗତବର୍ଷ ଆଲିଗଡ଼ରେ ଏକ ନୂଆ ଭିଲା କିଣିଥିଲେ। ମିଳିଥିବା ସୂଚନା ଅନୁସାରେ ନୂଆବର୍ଷ ଅବସରରେ ରିଙ୍କୁଙ୍କ ଗୃହ ନିର୍ମାଣ କାର୍ଯ୍ୟକ୍ରମ ଗତକାଲି ଅନୁଷ୍ଠିତ ହୋଇଥିଲା। ଭାରତ ଇଂଲଣ୍ଡ ଟି20 ସିରିଜ୍ ପାଇଁ ରିଙ୍କୁଙ୍କ ଦଳରେ ସାମିଲ କରାଯାଇଛି। ଭାରତ ଇଂଲଣ୍ଡ ଶୃଙ୍ଖଳା ପୂର୍ବରୁ ରିଙ୍କୁ ଗୃହ ନିର୍ମାଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ସମୟରେ ସେ ବହୁ ଅତିଥିଙ୍କୁ ନିମନ୍ତ୍ରଣ କରିଥିଲେ। ଚର୍ଚ୍ଚା ହେଉଛି, ରିଙ୍କୁଙ୍କ ନୂଆ ବଙ୍ଗଳାର ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ ରହିଛି।
ଇତିହାସ ରଚିଲେ ଭାରତୀୟ ପୁରୁଷ ମହିଳା ଖୋଖୋ ଦଳ। ଭାରତରେ ଆୟୋଜିତ ପ୍ରଥମ ବିଶ୍ୱକପ୍ ଉଭୟ ପୁରୁଷ ମହିଳା ଦଳ ବିଜେତା ହୋଇଛନ୍ତି। ଖୋଖୋ ବିଶ୍ୱକପ୍ ଫାଇନାଲରେ ନେପାଳକୁ ହରାଇ ବିଶ୍ୱ ବିଜୟୀ ହୋଇଛି ଭାରତ। ମହିଳା ଦଳ ଫାଇନାଲକୁ 78-40ରେ ଜିତି ନେଇଥିବା ବେଳେ ପୁରୁଷ ଦଳ 54-36 ପଏଣ୍ଟରେ ଜିତି ନେଇଛନ୍ତି। ମହିଳା ଦଳରେ ଓଡ଼ିଶାର ଦୁଇ ଜଣ ଶୁଭଶ୍ରୀ ସିଂ, ମାଗାଇ ମାଝୀ ରହିଥିଲେ। ସେହିପରି ପୁରୁଷ ଦଳରେ ପାବନି ଶବର ରହିଥିଲେ। ଏହି ଖେଳାଳିମାନେ ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଭାରତୀୟ ଦଳର ମୁଖ୍ୟ ପ୍ରାୟୋଜକ ରହିଛନ୍ତି। ଅନ୍ୟପଟେ ବିଶ୍ୱକପ୍ରେ ମଧ୍ୟ 5 ଜଣ ଓଡ଼ିଆ ଅଧିକାରୀ ଦାୟିତ୍ୱ ତୁଲାଇଛନ୍ତି।